ଭିଟାମାଟି ଛାଡ଼ି ଘରୋଇ ସାମଗ୍ରୀ ମୁଣ୍ଡରେ ଏବଂ କାନ୍ଧରେ ଧରି ହକ୍ ପାଇଁ 15 କିଲୋମିଟର ଚାଲିଲେ ମହିଳା ଓ ପୁରୁଷମାନେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଖଇରା ଥାନା ବାଉଁଶଗଡ଼ିଆ ପଞ୍ଚାୟତ ବଗେଇପୁର ଗାଁରେ। ଏଠି ବହୁଦିନ ଧରି ଗାଁରେ ବସବାସ କରୁଥିବା ବେଳେ ଲୋକମାନେ ଜମି ବାଡ଼ି ପଟ୍ଟା ପାଇଁ ଚାଲି ଚାଲି ଆସିଛନ୍ତି ତହସିଲ ଅଭିମୁଖେ। ଦାବି ହାସଲ ନ ମିଳିଲେ ଧାରଣା ପାଇଁ ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉ କି, ଏହି ଲୋକମାନେ ଜମି ପଟ୍ଟା ପାଇଁ ଗତ ବୁଧବାର ବିଡିଓ ତହସିଲଦାରଙ୍କ ନିକଟରେ ଦାବି କରିଥିଲେ। ନିଜର ପିଲାଛୁଆ ଧରି 15 କିଲୋମିଟର ଧରି ରାସ୍ତାରେ ଚାଲି ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆମେ ପଳେଇ ଆସିନୁ। ଆମେ ସକାଳେ କାଲି ଭୋକରେ ସମସ୍ତ ଛୁଆ ପିଲା ଧରିକି ଆମେ ଆସିଛୁ।
କଣ ଚାହୁଁଛ ତମେ ଏଇଖିଣା?
ଆମକୁ ଏଇ ଭତ୍ତା ବି ମିଳୁନା, ଆଉ କିଛି ମିଳୁନା। ଆମକୁ ଦାବି କରୁଛନ୍ତି ଖାଲି ସରକାର ଆମକୁ ଦଉ, ଆଉ ଜାଗା ମିଳୁ, ଆଉ ପଟ୍ଟା ପାଉ ଦଉ, ସେତେ ଆମେ ଦାବି କରୁଛି।
ହଁ, ଏଠି ରହିବ ନାହିଁ, ଜଣେ ବି କାଲି ସୁଦ୍ଧା ମୁଁ ଦେଖିତେ ପାଇବି ନାହିଁ କହିଲେ।
ହଉ।
ମୁଁ ଯେତିକି ଜିନିଷ ଲଗେଇଛି, ଡିଅଲ ଫିଅଲ ସବୁ ଉଠେଇ ନେଇଯିବେ କହିଲେ। ଆଉ ଉଠେଇ ନେବ ଯଦି, ଆଉ ତମ ଜିନିଷ, ଆମେ ଗରିବ ଲୋକ, ଆମେ କଣ ଅଛି ଏଠି?
ତମର
ମୋର ଭୋଟର ଫୋଟର ନାହିଁ, ମୋ ବାପା ମାଙ୍କର ସମସ୍ତଙ୍କର।
ଆଉ
ସେ ବି ସାରକୁ ମାଗିବ, ଆମକୁ ଦିଅ ଜାଗା, ଯାହା ହେଲେ ଆମେ ଯୋଉଠି ରହିବା ନା ହେଲେ ତାଙ୍କର ତ ସେଇଠି ଆମକୁ ଖେଦି ଦେଲେ। ସେଇଟା ବି ଗଭର୍ଣ୍ଣମେଣ୍ଟ ଜାଗାରେ ଥିଲେ ଆମେ, ସେଇଟା ବି ଖେଦି ଦେଲେ। ଆମେ କୁଆଡେ ଯିବା? ଆମେ ସକାଳେ ଉଠିକି ଚାଲି ଚାଲି ଆସୁ।
କିଏ ଖେଦିଦେଲା?
ସୋମି ସଭ୍ୟ ଆଉ
କମିଶନ ମାନେ କୋଉଠି କମିଶନ?
ଆମ ଗାଁ ପାଖରେ।
ଗଡ଼ପୁଖୁରୀ ନା?
ଓଡ଼ିଆ।
ହଁ, ଓଡ଼ିଆ। କଣ ପାଇଁ ଖେଦିଦେଲେ?
ଏଇ ଆମେ ଯୋଉ ଦରଖାସ୍ତ ଦେଇତେ ଆସିଥିଲେ ବୁଧବାର ଦିନ, ବିଡିଓ ଗୋଟେ ଦରଖାସ୍ତ ଦେଲେ, ଆମ ତହସିଲକୁ ଗୋଟେ ଦରଖାସ୍ତ ଦେଲେ ଯେ ପୁଣି ଆମର ପଟା ଖଣ୍ଡେ ଦିଅ, ଆମେ ସେଇଠି ରହିନେ ଆମ ଘର ଦ୍ୱାର ଖଣ୍ଡେ ରହିବ।
ଭିଜୁଆଲଟା ହେଇନି।
ସେଇଠି ଆସିଥିଲେ, ସେ କହିଲେ ଆମକୁ ନ ପଚାରିକି ତମେ ମନ ଇଚ୍ଛା କାହିଁକି ଗଲ, ସେମିତି କହିଲେ। ତମକୁ ଦେଲେ ଦୁନିଆ କଥା କହିଲେ, ସେଇଥି ପାଇଁ ଆମେ ଗାଁ ଛାଡିକି ପଳେଇ ଆସିଛୁ। ଆଉ ହଁ, ଆମେ ଆଉ କେହି ନାହିଁ।
ସବୁ ଲୋକ ଗାଁ ଛାଡି ପଳେଇ ଆସିଲେ? ସେଠି କେତେ ବର୍ଷ ହେଲାଣି ରହୁଥିଲେ?
ସେଇଠି ଆମ ବାପା ମା ବହୁତ ବର୍ଷ ବର୍ଷ ରହିଲେ।
ବର୍ଷ ବର୍ଷ ରହିଲେ।
ହଁ, ଆମେ ତ ପୁଅ ଗୁଡା ଏଡେ ସେଡେ ବିଦେଶରେ ରହୁଥିଲେ।
ବାଲେଶ୍ୱର ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।